ହ୍ୟାଲୋ ଗାଇଜ୍, ତ ବହୁତ ସାରା ହେଉଛି କମେଣ୍ଟସ୍ ପରେ ହେଉଛି ଗୋଟେ ସେକେଣ୍ଡ ଯେଟା ଆମର analysis video, cut off analysis for CSE 2021-22 ପାଇଁ। ଅଲରେଡ଼ି ଭିଡ଼ିଓଟା ଆର ଅପଲୋଡ଼ ହେଇକି ଅଛି ଯେ କେତେ କଟଅଫ୍ ଯିବ ମୁଁ ଗେସ୍ କରି, ମାନେ ଯେଉଁ ଡାଟା ପ୍ରିଭିୟସ୍ ଇୟର୍ ଆନାଲିସିସ୍ କରି କହିଥିଲି। ତ ତାର କିଛି ସେଇ ଏକ୍ଜାମ୍ ସରିଲା ପରେ ଏବେ କିଛି ତା ଉପରେ ସେଇ ସେମ୍ ରହିବ ନା କିଛି ଚେଞ୍ଜେସ୍ ଆସିବ, ତ ସେସବୁ ବିଷୟରେ ଡିସ୍କସ୍ କରିବା। ଓକେ, ତ ସେଥିପାଇଁ ଯେହେତୁ ବହୁତ ଜଣଙ୍କ ରିକ୍ୱେଷ୍ଟ ପରେ ତ ମୁଁ ଏଇଟା ତିଆରି କରିନଥାନ୍ତି, ଯେହେତୁ ବହୁତ ଜଣ ରିକ୍ୱେଷ୍ଟ କଲେ ସେଥିପାଇଁ ତିଆରି କରୁଛି। ଓକେ, ତ ଦେଖିବା ଫାଷ୍ଟ ପ୍ରିଭିୟସ୍ରେ କେତେ କଟଅଫ୍ ଥିଲା। ମୁଁ କହିଥିଲି, ମାନେ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଏକ୍ଜାମ୍ ପୂର୍ବରୁ ଯେ କଟଅଫ୍ ଭିଡ଼ିଓ ବନେଇଥିଲି, ତ କେତେ ମୁଁ କହିଥିଲି କଟଅଫ୍ ଯିବ କେତେ ହେଲା। ଦେଖ, ଆର୍ଟ୍ସରେ ମୁଁ କହିଥିଲି ତୁମର ଜେନେରାଲରେ ଲୋଏଷ୍ଟ ଯିବ 74ରୁ 76 ଭିତରେ ଯିବ। ଓକେ, ଆଉ SC ବିଷୟରେ କହିଥିଲି 72ରୁ 74, SCରେ 52ରୁ 56, ଆଉ ତୁମର STରେ କହିଥିଲି ଜଷ୍ଟ କ୍ୱାଲିଫାଏ। ସିମିଲାରଲି PCMରେ କହିଥିଲି ତୁମର ଦେଖ 58ରୁ 68 କଟଅଫ୍ ଯିବ। ଓକେ, ତ 58ରୁ 62 କଟଅଫ୍ ଯିବ। ଏଇଟା ପ୍ରିଭିୟସ୍ ଭିଡ଼ିଓ, ତୁମେ ଯାଇକି ବି ଦେଖିପାର, ପ୍ରିଭିୟସ୍ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିଛି, ମୁଁ ଏତିକି ହିଁ କଟଅଫ୍ କହିଥିଲି। SC ବିଷୟରେ 54ରୁ 57, SCର ଜଷ୍ଟ କ୍ୱାଲିଫାଏ, STର 48। ଓକେ, CBZରେ କହିଥିଲି ମୁଁ 62ରୁ 65 ଯିବ ଜେନେରାଲରେ, SC ବିଷୟରେ 55ରୁ 60, ଆଉ SCରେ ହେଉଛି ତୁମର ଜଷ୍ଟ କ୍ୱାଲିଫାଏ, ST ବି ଜଷ୍ଟ କ୍ୱାଲିଫାଏ। ତ ଏଇସବୁରେ ତୁମେମାନେ ଅଲରେଡ଼ି ଏକ୍ଜାମ୍ ଦେଇକି ଆସିଛ, ତ କେତେ ଜଣ ବିଲିଭ୍ କରୁଛ ଏତିକି ହିଁ କଟଅଫ୍ ଯିବ କିମ୍ବା ତାଠୁ ଅଧିକା ଯିବ କି କମ୍ ଯିବ, ତ କମେଣ୍ଟ ବକ୍ସ ଲେଖିପାରିବ। ବଟ୍ ମୁଁ ମୋର ଏବେ ଓପିନିଅନ୍ଟା ଦେବି ଯେ କେତେ କଟଅଫ୍ ରହିବ। ଓକେ, ତ 100 ବହୁତ ସାରା ପିଲାଙ୍କ ସାଙ୍ଗେ କଥା ହେଇସାରିଲା ପରେ, କାରଣ ବହୁତ ସାରା କଣ୍ଟ୍ରୋଭର୍ସି, ଫାର୍ଷ୍ଟ ସିଫ୍ଟରେ ବହୁତ ହିଁ କଷ୍ଟ ପଡ଼ିଥିଲା, ସେକେଣ୍ଡ ସିଫ୍ଟରେ ପିଲା କହୁଛନ୍ତି ବହୁତ ହିଁ ଇଜି ପଡ଼ିଥିଲା। ସେକେଣ୍ଡ ସିଫ୍ଟରେ ପିଲା 90 100 ରଖୁଛନ୍ତି, ଫାର୍ଷ୍ଟ ସିଫ୍ଟରେ ପିଲା 40 50 ରଖୁଛନ୍ତି କହିବା ଅନୁସାରେ। ଓକେ, ତ ମୁଁ ଯେତିକି କ୍ୱେଶ୍ଚନ୍ ଆନାଲିସିସ୍ କଲି ପେପର୍ ସିଫ୍ଟ 1 ସିଫ୍ଟ 2, ତ ସିଫ୍ଟ 1ରେ କଷ୍ଟ ପଡ଼ିଥିଲା। ସିଫ୍ଟ 1ରେ କଷ୍ଟ କ'ଣ ପଡ଼ିଥିଲା? ରିଜନିଂ କଷ୍ଟ ପଡ଼ିଥିଲା, କାରଣ ପଜଲ୍ ଯେହେତୁ ଟାଇମ୍ ଟେକିଂ, କଷ୍ଟ କୁହାଯିବ କାହିଁକି ନା ଟାଇମ୍ ଟେକିଂ ହେଲା। ତ ଟାଇମ୍ ଟେକିଂ କାରଣ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଟାଇମ୍ ତୁମର ଯଦି ଅଧିକା ଲାଗୁଛି ମାନେ ସେଇଟା ଟାଇମ୍ ଟେକିଂ ମାନେ କଷ୍ଟ କୁହାଯିବନି, ଛୁଆ ସଲ୍ଭ କରିପାରିଥିବେ ବଟ୍ ଟାଇମ୍ ଟେକିଂ ହେଇଥିବ। ତ ସେଥିପାଇଁ ତ ତାଙ୍କର ପଜଲ୍ ରିଜନିଂ ତ ଏସବୁ କଷ୍ଟ ପଡ଼ିଥିଲା ଟିକେ ରିଜନିଂ କମ୍ପେୟାର ଟୁ ଆମର ହେଉଛି ସେକେଣ୍ଡ ସିଫ୍ଟ। ସିମିଲାରଲି ତା ସହିତ ତୁମର କ'ଣ କଷ୍ଟ ପଡ଼ିଛି ତାଙ୍କର ପେଡ଼ାଗୋଗି କିଛି ଜିନିଷ ସେକେଣ୍ଡ ସିଫ୍ଟରେ ଫ୍ୟାକ୍ଚୁଆଲ୍ ଜିନିଷ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରି ଦେଇଛି, ଆଉ ଆଙ୍କର ଟିକେ ଲଜିକାଲ୍ ଥିଙ୍କିଂ ଉପରେ ଟିକେ କ୍ୱେଶ୍ଚନ୍ ପଚାରି ଦେଇଛି ସିଫ୍ଟ 1ରେ। ତ କହିତେ ଗଲେ ଯଦି ଆମେ କମ୍ପେୟାର କରିବା ଯଦି 100%ରୁ, ତ 30% ଟିକେ କଷ୍ଟ ପଡ଼ିଛି ସିଫ୍ଟ 2 ଠାରୁ ତ ସିଫ୍ଟ 1ରେ। ସେମିତି ନୁହେଁ ଯେ ବହୁତ ହି କଷ୍ଟ ପଡ଼ିଛି, 30 ଟୁ 40% ହେଲା। ପିଲା ଯେଉଁମାନେ କହୁଛନ୍ତି ଯେ ହେଉଛି 40 50, ପିଲା ଦେଖିବ ତୁମେ ସେଇ ସେକେଣ୍ଡ ସିଫ୍ଟରେ ବି ବହୁତ ଜଣ ପିଲା ସ୍କୋର କରିବେ 70 80 ଭିତରେ ହେଲା। ଯେ କିନ୍ତୁ ସେକେଣ୍ଡ ସିଫ୍ଟରେ ମେ ବି ଟିକେ ଅଧିକା ସ୍କୋରିଂ କରିପାରନ୍ତି, କାରଣ ସେକେଣ୍ଡ ସିଫ୍ଟ ଯେହେତୁ ରିଜନିଂଟା ବହୁତ ଇଜି ପଡ଼ିଥିଲା, ବହୁତ ଇଜି ପଡ଼ିଥିଲା ରିଜନିଂ ହେଲା। କାରଣ ପିଲାଙ୍କୁ କଷ୍ଟ କମ୍, ଛୁଆ କମ୍ ବି ରଖିବେ, ବଟ୍ ନର୍ମାଲି ଛୁଆ କରିଥିବେ ରିଜନିଂ ଭଲ। ଓକେ, ବଟ୍ ପେପର୍ 2 କିନ୍ତୁ ପେପର୍ ସିଫ୍ଟ 1ର ଯେଉଁ ଆମର ଯେଉଁ ସେ ମାନେ ତୁମର PCM ଯେଟା ହେଉଛି PCM ପାର୍ଟଟା ଟିକେ କମ୍ପାରେଟିଭଲି ମାନେ ସେକେଣ୍ଡ ସିଫ୍ଟ ଠାରୁ ଟିକେ କଷ୍ଟ ଆମର ସହଜ ପଡ଼ିଥିଲା। ହେଉଛି କ'ଣ ଫାର୍ଷ୍ଟ ସିଫ୍ଟରେ ସହଜ ପଡ଼ିଥିଲା, ମାନେ ସହଜ ତ କୁହାଯିବନି, କମ୍ପାରେଟିଭଲି ସେକେଣ୍ଡ ସିଫ୍ଟ ଠାରୁ ଟିକେ ଇଜି ପଡ଼ିଥିଲା ହେଲା। 10%ରୁ କହିତେ ଗଲେ 20% ଟିକେ ଇଜି ପଡ଼ିଥିଲା। ତ ସେଥିପାଇଁ ତୁମେ ଏବେ ଗେସ୍ କରିପାର କାହାର କଷ୍ଟ ପଡ଼ିଥିଲା, କାହାର ଇଜି ପଡ଼ିଥିଲା। ମୁଁ ଯେତିକି କହିବାର ଥିଲା କହିଦେଲି। ଓକେ, ତ ସେଥିପାଇଁ PCMରେ ଯଦି ମୁଁ କହିବି କଟଅଫ୍ରେ ପିଲା କହୁଛନ୍ତି 75+ କଟଅଫ୍ ଯିବ, କାରଣ ପିଲା ଏତେ ରଖିଦେଇଛନ୍ତି କଟଅଫ୍। ତ ମୁଁ କହିଦେଲି, ଏବେ ବି ମୁଁ କହିବି ସେଇ 58 ଟୁ 62 ଭିତରେ କଟଅଫ୍ ହିଁ ଯିବ ହେଲା। 100% ମୁଁ କଟଅଫ୍ ଚେଞ୍ଜ କରିବିନି, କଟଅଫ୍ ସେତିକି ହିଁ ଯିବ। ରେଜଲ୍ଟ ଆସୁ, ତୁମେ ଦେଖିବ ସେତିକି ହିଁ କଟଅଫ୍ ଯିବ ହେଲା। ପିଲା ଯେଉଁମାନେ କହୁଛନ୍ତି ଯେ 70 ଉପରେ କଟଅଫ୍ ଯିବ, ଯେ 75 ଉପରେ କଟଅଫ୍ ଯିବ, ସେମିତି ହେବ ନାହିଁ। ଓକେ, ସେମିତି 2ରୁ 3 ମାର୍କ ଯଦି କମିପାରେ କିମ୍ବା ବଢ଼ିପାରେ ହେଲା, କମିପାରେ ଯଦି ନର୍ମାଲାଇଜେସନ୍ ହେଉଛି। ମୁଁ ବି ଚାହେଁ ନର୍ମାଲାଇଜେସନ୍ ହେଉ ହେଲା। ନର୍ମାଲାଇଜେସନ୍ ଯଦି ଯେଉଁମାନେ ଚାହୁଁଛନ୍ତି, କାରଣ ଯେଉଁମାନେ ଆମ ସିଫ୍ଟ 1 ଯେଉଁ ଭାଇ ଭଉଣୀମାନେ ଦେଇଛନ୍ତି ଏକ୍ଜାମ୍, ତ ସେମାନେ ବି ବହୁତ ମନ ଦୁଃଖ କରୁଛନ୍ତି, କାରଣ ସେଥିପାଇଁ ନର୍ମାଲାଇଜେସନ୍ ଯଦି ଗଭର୍ଣ୍ଣମେଣ୍ଟ ଭଲ ଭାବେ କରିପାରୁଛି, କରପ୍ସନ୍ ଫ୍ରି କରିପାରୁଛି, ତାହେଲେ କରୁ। ନହେଲେ ଯଦି କରପ୍ସନ୍ ହେବ ତାହେଲେ ନା ସିଫ୍ଟ 1 ବାଲା ବେନିଫିଟ୍ ପାଇବେ ନା ସିଫ୍ଟ ବାଲା ବେନିଫିଟ୍ ପାଇବେ। ମେ ବି ସିଫ୍ଟ 1 ବାଲା ଟିକେ ବେନିଫିଟ୍ ପାଇପାରନ୍ତି ଯଦି ନର୍ମାଲାଇଜେସନ୍ ହେଲା। ତ ନେକ୍ସଟ ହେଉଛି ପ୍ରୋବ୍ଲେମ୍ ହେବ ଯଦି ନର୍ମାଲାଇଜେସନ୍ ନହେଲେ ବି ପ୍ରୋବ୍ଲେମ୍, ହେଲେ ବି ପ୍ରୋବ୍ଲେମ୍। ତ ବାକି ତୁମେ ଡିସାଇଡ଼୍ କର ହେବ କି ନ ହେବ। ଓକେ।
ତ ନେକ୍ସଟ ହେଉଛି ପିସିଏମ୍ରେ ସେମ୍ କଟଅଫ୍ ଯିବ, ସେଇ 58 ଟୁ 62, 54ରୁ 57 ତୁମର କଟଅଫ୍ ଯିବ। କ'ଣ ଏସ୍ଇବିସିରେ କଟଅଫ୍ରେ କିଛି ଚେଞ୍ଜେସ୍ ଆସିବନି, ସେଇ 2-3 ମାର୍କ ଆଗ ପଛ ହେବ, ତାଠୁ ବେଶୀ ଚେଞ୍ଜେସ୍ ଆସିବ ନାହିଁ। ହେଲା, ପିଲା ଯେଉଁମାନେ କ୍ୱାଲିଫାଏ, ଯେଉଁମାନେ କହୁଥିଲେ ଯେ 75+ ରଖିବନି, ଆନ୍ସର୍ ଚେକ୍ କରିସାରିଲା ପରେ ସେମାନେ ପେପର୍ 2 ବି କ୍ୱାଲିଫାଏ କରିବା କଷ୍ଟ ହେଇଯାଉଛି। ଓକେ, ତ ସେଥିପାଇଁ କଟଅଫ୍ ବେଶୀ ଯିବନି, ସେତିକି ହିଁ ଯିବ। ହେଲା, ତାପରେ PCM part ଗଲା। ପିସିଏମ୍ରେ ବେଶୀ ଡିସ୍କସନ୍ ହେଇନି, ଆର୍ଟ୍ସ ପାର୍ଟକୁ ଯିବା, କାରଣ ଆର୍ଟ୍ସରେ ଚାରିଟା ସିଫ୍ଟ ହେଇଥିଲା। ତ ଚାରିଟା ସିଫ୍ଟ ଯେହେତୁ ଅଧିକା ସିଫ୍ଟ ହେଉଛି, ତ ନର୍ମାଲାଇଜେସନ୍ ହେବା କଥା, କିମ୍ବା ହେଉଛି ଗୋଟେ ସିଫ୍ଟରେ ଏକ୍ଜାମ୍ କରିବାର ଥିଲା, କିମ୍ବା ହେଉଛି ରିଲେଟେଡ଼୍ ସେଇ ଟାଇପ୍ର ସେମ୍ ଟାଇପ୍ର କ୍ୱେଶ୍ଚନ୍ ପକାଇବାର ଥିଲା, ସେମ୍ ରିଲେଟେଡ଼୍ ଟିକେ ପକାଇବାର ଥିଲା। ଯେହେତୁ ବହୁତ କଷ୍ଟ ପଡ଼ିଯାଉଛି କହୁଛନ୍ତି କେ ସେଟ୍ର, କାରଣ ଦେଖନ୍ତୁ, ଏକ୍ଜାମ୍ ଦେଇସାରିଲା ପରେ କାହା କ୍ୱେଶ୍ଚନ୍, କାହାକୁ ନିଜ କ୍ୱେଶ୍ଚନ୍ କେବେ ସହଜ ଲାଗିବନି, କାହାକୁ କଷ୍ଟ ଲାଗିବ, କାହାକୁ ସହଜ ଲାଗିବ, କି ସତରେ କାହାକୁ କଷ୍ଟ ବି ପଡ଼ିଥାଇପାରେ। ହେଲା, ତ ସେଟାରେ ଆମେ ଯିବାନି। ବଟ୍ ଯେଉଁ ସିଫ୍ଟରେ କଷ୍ଟ ପଡ଼ିଛି, ଯେଉଁ ସିଫ୍ଟରେ ସହଜ ପଡ଼ିଛି, ତ ସେଇଟା ତ ଜଣାପଡ଼ିବ, ନର୍ମାଲାଇଜେସନ୍ ହେଲା ପରେ ଜଣାପଡ଼ିବ, କିମ୍ବା ନହେଲେ ସେଟା କିଛି ଆମେ ତ ଜାଣିପାରିବାନି, କାରଣ ସେଇଟା ହେଉଛି ତୁମେ ଦେଖୁଥିବ ଆର୍ଆଇ ରେଜଲ୍ଟରେ କ'ଣ ହେଉଛି ସବୁ, ତ ମାର୍କ ତ ବାହାରୁ ନାହିଁ, କିଛି ବି ହେଇପାରେ। ତୁମେ ସିଲେକ୍ଟେଡ଼ ହେଇକି ବି ତୁମକୁ କାଟି ଦେଇ ପାରନ୍ତି। ହେଲା, ସେମିତି କିଛି କହିହେବ ନାହିଁ 100%, କାରଣ ମାର୍କ କାହାର ବଢ଼ିକି ବି ଆସୁଛି, କାହାର କମିକି ବି ଆସୁଛି, ମାର୍କ କିଛି ବାହାରୁ ନାହିଁ। ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେବ। ଆର୍ଟ୍ସରେ ବି କଟଅଫ୍ ମୁଁ ଯେତିକି ଗେସ୍ କରିଛି, ତାଠୁ ଆଉ ଟିକେ 2-3 ମାର୍କ କମେଇ ଦିଅ। 2-3 ମାର୍କ ନୁହେଁ, 6 ମାର୍କ ପାଖାପାଖି କମେଇ ଦିଅ, ସେଇ 70 ପାଖାପାଖି ଯିବ, 6, 5-6 ମାର୍କ ଡିଫରେନ୍ସ ଆସିବ। ହେଲା, ମୁଁ ଏଠି ଟିକେ 74, 76ରୁ ମୁଁ ଟିକେ ଏବେ କମେଇବା ପାଇଁ ଚାହିଁବି, 5 ଟୁ 6 ମାର୍କ କମେଇବା ପାଇଁ ଚାହିଁବି। ଓକେ, ତ 5ରୁ 6 ମାର୍କ କମେଇ ଦିଅ, ସେଇ ପାଖାପାଖି ହିଁ ସେତିକି ଯିବ କିମ୍ବା ତାଠୁ ଆହୁରି କମ୍ ଯାଇପାରେ। ହେଲା, ଅଧିକା ତ ଯିବନି, 74ରୁ ଅଧିକା କ୍ରସ୍ କରିବନି, ସେଇ 74 କମ୍ ଆସିବ। ଜେନେରାଲରେ, ଏସ୍ଇବିସିରେ ବି ସେମିତି ଜେନେରାଲ ଠାରୁ 4-5 ମାର୍କ କମେଇ କମେଇ ଚାଲିଯାଅ। ST S ତ କହିଲି ତୁମକୁ କ୍ୱାଲିଫାଏ କର ଚାକିରି, ହେଲା, 100% ଗ୍ୟାରେଣ୍ଟି, ଖାଲି କ୍ୱାଲିଫାଏ କରେ ଚାକିରି। ହେଲା, ତାପରେ TGT CBZକୁ ଆମେ ଯିବା। TGT CBZରେ ବି ବହୁତ ମାନେ ଭଲ କ୍ୱେଶ୍ଚନ୍ସ ପଡ଼ିଥିଲା। ସେମିତି ତାଙ୍କର ବି ସିଫ୍ଟ 1, ସିଫ୍ଟ 2 ହେଉଛି କଣ୍ଟ୍ରୋଭର୍ସି, ସବୁ ସିଫ୍ଟର କଣ୍ଟ୍ରୋଭର୍ସି, କାରଣ ସବୁ ସିଫ୍ଟରେ କିଏ କହୁଛି ପାର୍ଟ 1 କାହାର କଷ୍ଟ ପଡ଼ୁଛି, କାହାର ପାର୍ଟ 2 କଷ୍ଟ ପଡ଼ୁଛି। ତ ସେମିତି କିଛି ନାହିଁ, ସମସ୍ତେ ସମସ୍ତେ ଏକ୍ଜାମଟାକୁ ଦେଇଛନ୍ତି ଆଉ ସମସ୍ତେ ମୁଁ ଆଶା କରେ ସମସ୍ତେ ଭଲ କରିଛନ୍ତି। ଯେଉଁମାନେ ଭଲ କରିନାହାନ୍ତି ତ ୱେଟ୍ କରନ୍ତୁ, ରେଜଲ୍ଟ ବାହାରୁ ଅପେକ୍ଷା କରନ୍ତୁ। ପିଲାମାନେ କେସ୍ କରିଦେଉଛନ୍ତି, ଯଦି ଷ୍ଟେ ହେବ କିମ୍ବା ଏକ୍ଜାମ୍ ଯଦି ଏବେ କ୍ୟାନସଲ୍ ହେବ, ଯଦି ଯେଉଁମାନେ ଏକ୍ଜାମ୍ କ୍ୟାନସଲ୍ ହେବା ପାଇଁ ଚାହୁଁଛ ସେମାନଙ୍କୁ ବି କଂଗ୍ରାଚୁଲେସନ୍, କାରଣ ଏକ୍ଜାମ୍ କ୍ୟାନସଲ୍ ହେଲେ ନିହାତି ମାର୍ଚ୍ଚ ପରେ, ପୂର୍ବରୁ ତ ଏକ୍ଜାମ୍ ହେବାର ନାହିଁ, ତ ମାର୍ଚ୍ଚ ପରେ ତ ବହୁତ ପିଲା ମୁଁ ଦେଖୁଛି ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେଉ, ତ ସେମାନଙ୍କୁ ବି କଂଗ୍ରାଚୁଲେସନ୍, ସେମାନେ ଯଦି ତାଙ୍କ ଇରାଦାରେ ସଫଳ ହୁଅନ୍ତି। ତ ମାର୍ଚ୍ଚ ପରେ କିମ୍ବା ଏପ୍ରିଲ ପରେ ଯଦି ଏକ୍ଜାମ୍ ହେବ ଇଲେକ୍ସନ୍ ପରେ, କାରଣ ଏଇଟା କ୍ୟାନସଲ୍ ହେଲା ପରେ ଆଉ ହେବ ନା ଚାନ୍ସ ହିଁ ନାହିଁ। ଓକେ, ତ ବହୁତ କମ୍ ଚାନ୍ସ, 99% କମ୍ ଚାନ୍ସ ଏକ୍ଜାମ୍ କ୍ୟାନସଲ୍ ହେବାର। ହେଲା, ପୁଣି କ୍ୱେଶ୍ଚନ୍ ଭାଇରାଲ୍ ବି ହେଇଥିଲା, ଫାର୍ଷ୍ଟ ସିଫ୍ଟରେ ଭାଇରାଲ୍ ହେଇଥିଲା, ଫାର୍ଷ୍ଟ ସିଫ୍ଟରେ ପିଲାମାନେ କିଛି ବେନିଫିଟ୍ ପାଇଥିବେ ଯେଉଁମାନେ ଭାଇରାଲ୍ କରିଥିଲେ କ୍ୱେଶ୍ଚନ୍। ତ ସେସବୁ ପ୍ରୋବ୍ଲେମ୍ସ ହେଇଛି। ତ ସେସବୁକୁ ଆମେ ଯଦି ସାଇଡ଼୍କୁ ନେବା, କଟଅଫ୍ ସେମ୍ ହିଁ ରହିବ, ଯାହା ଗେସ୍ କରିଥିଲି। CBZରେ ବି ସେଇ 62ରୁ 65 କଟଅଫ୍ ଯିବ ସେମ୍ ଜେନେରାଲରେ, SEBCରେ 55ରୁ 60, ଆଉ SC ST just qualify. କିଛି ବି ଚେଞ୍ଜେସ୍ ହେବ ନାହିଁ, ସେମ୍ ରହିବ। ଆଉ ଯେଉଁମାନେ କହୁଛନ୍ତି ଯେ PCMରେ ସେକେଣ୍ଡ ସିଫ୍ଟ ପିଲା 70+ ରଖିଦେବେ, 75 କଟଅଫ୍ ଚାଲିଯିବ, ଅସମ୍ଭବ ଆଜ୍ଞା। ଆପଣ ରେଜଲ୍ଟ ଆସିଲା ପରେ ଜାଣିବେ। ହେଲା, ତ ମୁଁ ଏବେ କିଛି କହିବା ପାଇଁ ଚାହିଁବିନି, ରେଜଲ୍ଟ ଆସିଯାଉ। ସମସ୍ତେ ଗୋଟେ ଏକ୍ଜାମ୍ ପିଲାଙ୍କୁ ମୁଁ ଯେତିକି ସମୟ କଥା ହେଇସାରିଲାଣି, ପିଲାମାନେ କହୁଛନ୍ତି ତାଙ୍କର ପୁରା ମାନେ ଯେଉଁ ଜୁବାନୀ କହୁଛନ୍ତି କ'ଣ ଯେ ଏକ୍ଜାମ୍ରେ କ୍ୱେଶ୍ଚନ୍ ବହୁତ ଭଲ ଆସିଥିଲା, ମୁଁ ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, କିମ୍ବା ମୋତେ ଫ୍ୟାମିଲିଆର କ୍ୱେଶ୍ଚନ୍ ଲାଗିଲା, ଯେଉଁଟାକି ବହୁତ ଜଣ ପିଲାଙ୍କୁ ଚାହିଁଲେନି, ଫ୍ୟାମିଲିଆର କ୍ୱେଶ୍ଚନ୍ ଲାଗିଲା, ବାସ୍ ମୁଁ କରିପାରିଲିନି, କିମ୍ବା ପିଲାମାନେ ବହୁତ କରିକି ଆସିଲା ପରେ ବହୁତ ଭୁଲ ବି କରିଛନ୍ତି, ଜାଣି ଜାଣିକି ବି ଭୁଲ କରିଛନ୍ତି। କାରଣ ଏକ୍ଜାମ୍ ମାହୋଲ ଗୋଟେ ଅଲଗା ଥାଏ, ଏକ୍ଜାମ୍ ଟାଇମ୍ରେ କରିବା ତୁମକୁ ବହୁତ କିଛି ଆସୁଥାଇପାରେ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ସେଇ ଟାଇମ୍ରେ କିଛି ବି ସେଇ ଟାଇମ୍ରେ ଯଦି ଠିକ୍ ପ୍ରପର୍ ରିଆକ୍ସନ୍ ନ ଆସେ କି ମାଇଣ୍ଡକୁ ଯଦି କ୍ରାକ୍ ନ କରେ ଯେଉଁ ମାନେ ପ୍ରୋବ୍ଲେମଟା, ତାହେଲେ ତୁମେ ସଲ୍ଭ କରିବା ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ବେଶୀ କିଛି ମାନେ ଚେଞ୍ଜେସ୍ ହେବନି କଟଅଫ୍ରେ, କଟଅଫ୍ ସେମ୍ ହିଁ ରହିବ। ମୁଁ ଯେଉଁ ଗେସ୍ କରିଛି, ଯଦି ତୁମେ ଭାବୁଛ ଯେ ଏବେ ମୁଁ କଟଅଫ୍ ଏଠି ଯେ PDF ଥିଲା ସେମ୍ PDFକୁ ମୁଁ ଆଉଥରେ ନେଇକି ଆସିଛି, କାରଣ ମୁଁ କଟଅଫ୍ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କାରଣ ବହୁତ ଜଣ ଯେହେତୁ କହିଲେ ସେଥିପାଇଁ ବନଉଛି। ଆଉ ହେଉଛି କଟଅଫ୍ କିଛି ଚେଞ୍ଜେସ୍ ଆସିବନି, ସେମିତି 2-3 ମାର୍କର ଆଗ ପଛ ହେବ, ନହେଲେ ବେଶୀ କିଛି ଚେଞ୍ଜେସ୍ ଆସିବ ନାହିଁ। ଓକେ, PCMର ଆଉଥରେ ମୁଁ କହିଦେଉଛି, TGT ଆର୍ଟ୍ସର ସେଇ 70 ପାଖାପାଖି ଯିବ କଟଅଫ୍ ଜେନେରାଲର, ହେଲା। ଆଉ SEBC SC ସେଇ ଅନୁସାରେ କମିଯିବ। SC ST ସବୁରେ ଖାଲି କ୍ୱାଲିଫାଏ କଲେ ଜବ୍ ଗ୍ୟାରେଣ୍ଟି, ହେଲା। TGT PCMରେ କହିଦେଉଛି, PCMରେ ତୁମର ସେଇ 58ରୁ 62 ଭିତରେ ଯିବ, 62, ଓକେ, କଟଅଫ୍ ଯିବ। ଆଉ TGT CBZରେ 62ରୁ 65 ଜେନେରାଲ। ଓକେ, ବଟ୍ ଯଦି ପଚାରେ, ବହୁତ ଛୁଆ ପଚାରିବେ ନର୍ମାଲାଇଜେସନ୍ ଆପଣ ସପୋର୍ଟ କରନ୍ତି, ମୁଁ ନର୍ମାଲାଇଜେସନ୍ ସପୋର୍ଟ କରେ, ବଟ୍ ପ୍ରପର୍ ୱେରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଓଏଭିଏସ୍ରେ ଥରେ ହେଇଛି, ବଟ୍ ସେଇ ୱେରେ ହେବା ଦରକାର ଯେଉଁଭଳି ସମସ୍ତେ ବେନିଫିଟ୍ ପାଇବେ। ଯଦି କରପ୍ସନ୍ ନ ହେଉ, କାରଣ ସମସ୍ତେ ବେନିଫିଟ୍ ପାଆନ୍ତୁ। ତା ମାନେ ନୁହେଁ ଯେ ଯେଉଁମାନେ ସିଫ୍ଟ ଟୁରେ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କିଛି ଭୁଲ ଅଛି ଯେ ସେମାନେ ଇଜି ସିଫ୍ଟରେ ଏକ୍ଜାମ୍ ଦେଇଥିଲେ, ତ ତାଙ୍କର ବି ଯେମିତି କିଛି କ୍ଷତି ନ ହେଉ, ସେଇ ଭାବିକି ସେସବୁ ଜିନିଷ ଡିସିଜନ୍ ନିଆଯାଉ। ଆଉ ପିଲା ନିଜ ନିଜ ମାନଙ୍କ ଭିତରେ ଝଗଡ଼ା ବନ୍ଦ କରାଯାଉ, ବନ୍ଦ କର, କାରଣ ତୁମର ନିଜର ହିଁ କ୍ଷତି ହେଉଛି। ତୁମେ ଯଦି ନିଜ ନିଜ ଭିତରେ ସିଫ୍ଟ ୱାନ୍ ସିଫ୍ଟ ଟୁ ଝଗଡ଼ା କରିବ, ତାହେଲେ କିଛି ବେନିଫିଟ୍ ହିଁ ପାଇବ ନାହିଁ, ଗଭର୍ଣ୍ଣମେଣ୍ଟର ହିଁ ବେନିଫିଟ୍ ହେବ। ଗଭର୍ଣ୍ଣମେଣ୍ଟ ଚାହୁଁଛି ତୁମେମାନେ ଏମିତି କର, କେସ୍ କର, ପୋଷ୍ଟକୁ ଆଗକୁ ଘୁଞ୍ଚାଅ, କିଛି ବେନିଫିଟ୍ ପାଇବ ନାହିଁ। ତ ଜାଣିପାରିଲ ତ? Thank you. Okay, ତ ଭିଡ଼ିଓ ଏଇଠି ଅଫ୍ କରିବା, ବେଶୀ ଲମ୍ବା କରିବାନି।